Hello friends, welcome to my channel ଶିକ୍ଷା ଓ ସକ୍ସେସ୍। ପିଲାମାନେ, ଯଦି ତୁମେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ, କାହିଁକି ନା ମୁଁ ଏଇ ଚ୍ୟାନେଲରେ NCERT, CBSE ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝାଉଛି। ସବୁ ଚାପ୍ଟରର ଭିଡ଼ିଓ ତୁମମାନଙ୍କୁ ଏଇ ମୋ ଚ୍ୟାନେଲରେ ମିଳିଯିବ। ଆଉ ଯେଉଁ ପିଲାମାନେ CBSE ପଢ଼ୁଛନ୍ତି, ହିନ୍ଦୀ କି ଓଡ଼ିଆରେ ସେ ଜିନିଷଟାକୁ ଭଲରେ କ୍ଲିଅରଲି ବୁଝିପାରୁନାହାନ୍ତି, ସେମାନଙ୍କ ପାଇଁ ମୁଁ ଏଇଥିରେ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ବୁଝାଉଛି। ତାହେଲେ ପିଲାମାନେ, ଆମର ଆଜି କ୍ଲାସ୍ 6 ଚାପ୍ଟର 2 ବଚପନର ଷ୍ଟୋରିଟା ଆମେ ପଢ଼ିବା। ତାହେଲେ ବଚପନ ମାନେ ପିଲାବେଳ। ତାହେଲେ ଦେଖ ପିଲାମାନେ, ଏ ଯେଉଁ ବଚପନର ଷ୍ଟୋରିର ଲେଖିକା ହେଉଛନ୍ତି କ୍ରିଷ୍ଣା ସୋବିତି। କ'ଣ ତାଙ୍କ ନାଁ ପିଲାମାନେ? କ୍ରିଷ୍ଣା ସୋବିତି। ସେ କ୍ରିଷ୍ଣା ସୋବିତି ଯିଏ, ସିଏ ଏଇ ଯେଉଁ ଚାପ୍ଟରଟା ଆମର ଅଛି, ସେ ସବୁ କଥା ନିଜେ ଏଇଥିରେ କହିଛନ୍ତି। ମାନେ ଚାପ୍ଟର ଷ୍ଟୋରିଟା ଲେଖା ହେଇଛି, ତାଙ୍କ କଥାଟା ପୁରା ସେ କହିଛନ୍ତି, ଯେଉଁଟା ସେଇଟା ଲେଖା ହେଇଛି। ଚାଲ ଆମେମାନେ ପଢ଼ିବା, ଷ୍ଟାର୍ଟ କରିବା। ବଚପନ, ପିଲାବେଳ। ପିଲାମାନେ, मैं तुम्हें अपने बचपन की ओर ले जाऊंगी। ସେ କହୁଛନ୍ତି କି ସେ ଆମକୁ ତାଙ୍କ ବଚପନ ଆଡ଼କୁ, ତାଙ୍କ ପିଲାବେଳକୁ ନେଇଯିବେ। ମାନେ କ'ଣ? ତାଙ୍କ ପିଲାବେଳର କିଛି ଷ୍ଟୋରି କହିବେ। मैं तुमसे कुछ इतनी बड़ी हूँ कि तुम्हारी दादी भी हो सकती हूँ, तुम्हारी नानी भी, बड़ी बुआ भी, बड़ी मौसी भी। परिवार में मुझे सब लोग जीजी कहकर ही पुकारते हैं। ତାହେଲେ ତାଙ୍କ ସେ କହୁଛନ୍ତି କି ସିଏ ମୁଁ ତୁମଠାରୁ ଏତିକି ବଡ଼ ହେବି ଯେ ତୁମର ଭଉଣୀ, ଦାଦି ହେଇପାରିବି। ଦାଦି ପିଲାମାନେ ହେଉଛନ୍ତି ଯେ ଆମର ଜେଜେମା। କି ତୁମର ନାନୀ ବି ହେଇପାରିବି। ନାନୀ ପିଲାମାନେ ହେଉଛି ଆଈ। କି ତୁମର ବୁଆ, ମତଲବ ତୁମର ପିଇସି ବି ହେଇପାରିବି, କି ତୁମର ମାଉସୀ ହେଇପାରିବି। ଆଉ ପରିବାରରେ ମୋତେ ସମସ୍ତେ ଭଉଣୀ କହିକି, ଜିଜି କହିକି ଡାକନ୍ତି। ତାଙ୍କୁ ସମସ୍ତେ ଜିଜି ଡାକୁଥିଲେ। ପିଲାମାନେ, ଆମର ଯେଉଁ ବଡ଼ ଭଉଣୀକୁ ଆମେ ଦିଦି ଡାକୁଛେ, କେଉଁମାନେ ନାନା ନାନୀ ସବୁ ଡାକୁଛନ୍ତି ନା, ତ ସେଇଥିରେ କିନ୍ତୁ ସେ କ'ଣ କରୁଛନ୍ତି ନା, ତାଙ୍କ ଯେଉଁଠି ସିଏ ରହୁଥିଲେ ସେଇ ଜାଗାରେ ତାଙ୍କ ପରିବାର ଲୋକ ତାଙ୍କୁ ଜିଜି ଡାକୁଥିଲେ। हाँ, मैं इन दिनों कुछ बड़ा यानी उम्र में सयाना महसूस करने लगी हूँ। शायद इसलिए कि पिछली शताब्दी में पैदा हुई थी। मेरे पहनने ओढ़ने में भी काफ़ी बदलाव आए हैं। पहले मैं रंग बिरंगे कपड़े पहनती रही हूँ, नीले, जामुनी, ग्रे, काला, चॉकलेटी। अब मन कुछ ऐसा करता है कि सफ़ेद पहनो, गहरे नहीं हल्के रंग। मैंने पिछले दशकों में तरह तरह की पोशाकें पहनी, पहले फ्रॉक, फिर निकर बकर, स्कर्ट, लहंगे, गरारे और अब चूड़ीदार और घेरेदार कुर्ते। ତାହେଲେ ପିଲାମାନେ, ସେଇଠି କହିଛନ୍ତି କ'ଣ ନା, ସେ ଏଇ ଯେଉଁ ଉମ୍ର ଦେଇକି ଯାଉଛନ୍ତି, ତାଙ୍କର ଯେଉଁ ଉମ୍ରଟା ଏବେ ଚାଲିଛି, ଯେଉଁ ବୟସଟା ଚାଲିଛି, ସେ ସେଇ ବୟସରେ ଟିକେ ଚାଲାକ ମେହସୁସ କରୁଛନ୍ତି। ଟିକେ ଚାଲାକ ଲାଗୁଛି ତାଙ୍କୁ ଯେ ସେ କିଛି ଟିକେ ଚାଲାକ ହେଇଯାଇଛନ୍ତି ସାୟଦ, କାହିଁକି ନା ସେ ବହୁତ ପୁରୁଣା ଯୁଗର ଲୋକ ଥିଲେ ଆଉ ଏବେ ନୂଆ ଯୁଗରେ ପଦାର୍ପଣ କରିଛନ୍ତି। ତାଙ୍କ ପିନ୍ଧିବା, ରେହେନ ସେହେନରେ ବି, ପିନ୍ଧିବା ଲଗେଇବା ସେସବୁ ଜିନିଷରେ ବି କିଛି ବଦଲାବ ଆସିଯାଇଛି, କିଛି ଚେଞ୍ଜେସ୍ ହେଇଯାଇଛି, ଯେଉଁଥିପାଇଁ କି ସେ ଆଗରୁ କ'ଣ ପିନ୍ଧୁଥିଲେ ନା ରଙ୍ଗ ବିରଙ୍ଗର ଡ୍ରେସ୍ ପିନ୍ଧୁଥିଲେ। ଯେଉଁ ରଙ୍ଗ ଗୁଡ଼ାକ ସେଇଠି କହିଛନ୍ତି କି ନୀଳ କଲର୍, ଜାମୁକୋଳିଆ କଲର୍, ଗ୍ରେ ମାନେ ପାଉଁଶିଆ କଲର୍, କଳା କଲର୍, ଚକୋଲେଟି କଲର୍, ଏସବୁ ଜିନିଷ କଲର୍ର ସେ ଡ୍ରେସ୍ ପିନ୍ଧୁଥିଲେ। କିନ୍ତୁ ଏବେ ଆଉ ତାଙ୍କୁ ସେସବୁ ପିନ୍ଧିବାକୁ ଇଚ୍ଛା ହେଉନି। ସେ ଏବେ ଧଳା ପିନ୍ଧିବାକୁ ଇଚ୍ଛା କରୁଛନ୍ତି ଆଉ ଗାଢ଼ କଲର୍ ନୁହେଁ, ହାଲକା ରଙ୍ଗର ଡ୍ରେସ୍ ପିନ୍ଧିବାକୁ ଇଚ୍ଛା କରୁଛନ୍ତି। ଆଉ ସେ ଆଗରୁ କ'ଣ ପିନ୍ଧୁଥିଲେ? ବହୁତ ପ୍ରକାରର ଡ୍ରେସ୍ ପିନ୍ଧୁଥିଲେ, ଯେମିତିକି ଫ୍ରକ୍, ନିକର ବକର, ସ୍କର୍ଟ, ଲେହେଙ୍ଗା, ଗରାରେ, ଚୁଡ଼ିଦାର ଆଉ ଘେରେଦାର କୁର୍ତ୍ତେ ବି। ଘେରେଦାର କୁର୍ତ୍ତେ, ଘେରା ବାଲା ଚୁଡ଼ିଦାର। बचपन के कुछ फ्रॉक तो मुझे अब तक याद हैं। ବଚପନର କିଛି ଫ୍ରକ୍ ଅଛି ଯେଉଁଗୁଡ଼ାକ ତାଙ୍କୁ ଏବେ ଯାଏଁ ବି ମନେ ରହିଛି। हल्की नीली और पीली धारी वाली फ्रॉक, गोल कलर और बाजू पर भी गोल कफ, एक हल्के गुलाबी रंग का बारीक चूंटों वाला घेरेदार फ्रॉक, नीचे गुलाबी रंग की फ्रिल। ସେ ସବୁ ଡ୍ରେସ୍ ଗୁଡ଼ାକ ତାଙ୍କର ଯେଉଁଗୁଡ଼ା ସେ ଛୋଟବେଳେ ପିନ୍ଧିଥିଲେ, ତାଙ୍କୁ ଏପର୍ଯ୍ୟନ୍ତ ବି ମନେ ରହିଛି। ଆଉ ସେ ସବୁ ଗୁଡ଼ାକ ବଢ଼ିଆ ସେ ଏଲାବୋରେଟ୍ କରିଛନ୍ତି, ଡେସ୍କ୍ରାଇବ୍ କରିଛନ୍ତି ଯେ କେମିତି ସେ ଡ୍ରେସ୍ ଗୁଡ଼ାକ ଥିଲା। ଯେମିତିକି ଗୋଟେ ଥିଲା, ସେଠି କହିଛନ୍ତି, ଗୋଟେ ଥିଲା ତାଙ୍କର ହାଲକା ନୀଳ ରଙ୍ଗର, ହାଲକା ନୀଳ ଆଉ ହଳଦିଆ ରଙ୍ଗର କ'ଣ ନା ଧାରି ବାଲା ଫ୍ରକ୍, ମାନେ ଏମିତି ଚେକ୍ ଚେକ୍ ହେଇଥିବ, ଧାର ଧାର ହେଇଥିବ ଆଉ ଗୋଲ ଗୋଲ ପଡ଼ିଥିବ, ଗୋଲ ଗୋଲ ବଟମ୍ ଭଳିଆ ସେ ଇଏରେ ଡ୍ରେସ୍ ଉପରେ ସବୁ ହେଇଥିବ ଛିଟକନା ଭଳିଆ।
ଆଉ हल्के गुलाबी रंग का बारीक चूंटों वाला घेरेदार फ्रॉक। हल्के गुलाबी रंग ପିଲାମାନେ ହେଉଛି ତମମାନଙ୍କର କେଉଁଟା ନା ପୁରା କମ୍ ହାଲକା ପିଙ୍କ କଲର୍ ଯେଉଁଟା ଘେରେଦାର ଫ୍ରକ୍ ତାର, ଆଉ ତା ତଳେ ପୁଣି ହାଲକା ଗୋଲାପୀ ରଙ୍ଗର ଫ୍ରିଲ୍ ମାନେ ଲେସ୍ ଲାଗିଥିଲା। उन दिनों फ्रॉक के ऊपर की जेब में रुमाल और बालों में इतराते रंग बिरंगे रिबन का चलन था। ସେଇ ଟାଇମ୍ରେ ସେ କହୁଛନ୍ତି କି ସେଇ ଟାଇମ୍ରେ ତାଙ୍କର ପକେଟରେ ଯେଉଁ ଡ୍ରେସ୍ ତମେ ପିନ୍ଧୁଥିଲ, ସେମିତିଆର ରୁମାଲ ରଖା ହେଉଥିଲା ଆଉ ସେମିତିଆର ଚୁଟିରେ ଯେଉଁ ଲଗେଇବା ପାଇଁ ରିବନ୍ ମିଳୁଥିଲା। लेमन कलर का बड़े प्लेटों वाला गर्म फ्रॉक, जिसके नीचे फर टंकी थी। दो ट्यूनिक भी याद है, एक चॉकलेट रंग का और अंदर की कोटी प्याजी, दूसरा ग्रे और उसके साथ सफ़ेद कोटी। ତାହେଲେ ଲେମନ୍ କଲର୍ର बड़े ପ୍ଲେଟୋ ବାଲା ଗରମ ଫ୍ରକ୍। ଗରମ ଫ୍ରକ୍ ମାନେ କହୁଛନ୍ତି ଯେଉଁଟା ସେମାନେ ପିନ୍ଧନ୍ତି ଶୀତ ଦିନେ। ଶୀତ ଦିନେ ଆମେ ପିନ୍ଧନ୍ତି ନା ଭଲ ଯେଉଁ ଶୀତରୁ ରକ୍ଷା ପାଇବା ପାଇଁ ଗରମ କପଡ଼ା, ତ ସେଇଟା ସେ ପିନ୍ଧ ତାଙ୍କର ସେମିତିଆ ଥିଲା, ଯେଉଁଥିରେ କି ତଳେ ଫର୍ ଟାଙ୍କି ଥିଲା, ଟଙ୍ଗା ହେଇଥିଲା। ଫର୍ ମାନେ ପିଲାମାନେ ଯେଉଁ ଆମର ପର ଲାଗିଥିଲା ସବୁ। ଆଉ ତାଙ୍କୁ ଦୁଇଟା ଟ୍ୟୁନିକ୍ ବି ୟାଦ ଥିଲା। ମନେ କହୁଛନ୍ତି, ମୋତେ ଦୁଇଟା ଟ୍ୟୁନିକ୍ ବି ମନେ ଥିଲା, ଯେଉଁଗୁଡ଼ାକି ଗୋଟେ ଥିଲା ଚକୋଲେଟ୍ କଲର୍ର, ତା ସାଙ୍ଗରେ ପିଆଜି କଲର୍ର କୋଟି, ମାନେ ତା ଭିତରେ ପିଆଜ କଲର୍ର ପିନ୍ଧିଥିଲେ ଡ୍ରେସ୍, ଆଉ ଗ୍ରେ उसके साथ सफ़ेद कोटी। मुझे अपने मोजे और स्टकिंग भी याद है। मोजे मतलब बहुत जो बड़े बड़े ମୋଜା ପିନ୍ଧନ୍ତି ନା ପୁରା ଆଣ୍ଠୁ ପର୍ଯ୍ୟନ୍ତ, ସେଇ ଜିନିଷ ଗୁଡ଼ା ବି ତାଙ୍କୁ ୟାଦ ଥିଲା, ସେ କେମିତିଆ ପିନ୍ଧିଲେ। बचपन में हमें अपने मोजे खुद धोने पड़ते थे, वह नौकर या नौकरानी को नहीं दिए जा सकते थे, इसकी सख्त मनाही थी। ତାହେଲେ ଛୋଟବେଳେ ତାଙ୍କୁ ତାଙ୍କ ମୋଜା ନିଜେ ହିଁ ସଫା କରିବାକୁ ପଡ଼ୁଥିଲା। ସେତେବେଳେ ତାଙ୍କର ଏଇ ଡ୍ରେସ୍ ଗୁଡ଼ା ସେମାନେ ନୌକର ଚାକରମାନଙ୍କୁ ସଫା କରିବାକୁ ଦେବେନି, ଦେଇପାରିବେ ନାହିଁ, ଏଇଟା ତାଙ୍କ ଘରେ ତାଙ୍କୁ ବହୁତ ଭଲସେ ମନା କରାହେଇଥିଲା। हम बच्चे इतवार की सुबह इसमें लगाते, धो लेने के बाद अपने अपने जूते पॉलिश करके चमकाते। जब जूते कपड़े या ब्रश से रगड़ते तो पॉलिश का चमक उभरने लगती। ତାହେଲେ ଦେଖ ପିଲାମାନେ, ଇତବାର ମାନେ ରବିବାର। ରବିବାରକୁ ତାଙ୍କ ପିଲାମାନେ ସେଇ ତାଙ୍କ ସବୁ ଘରେ ଯେତେ ଜଣ ପିଲା ଥିଲେ, ତାଙ୍କ ଭାଇ ଭଉଣୀ ହେଇଥିବେ, ସେମାନେ ସମସ୍ତେ ଲାଗିକି ସମସ୍ତଙ୍କର ନିଜ ନିଜର ଯେଉଁ ସକ୍ସ ଥିଲା ତାକୁ ସବୁ ସଫା କରୁଥିଲେ, ଯେଉଁ ଜୋତା ଥିଲା ତାକୁ ପଲିସ୍ କରୁଥିଲେ। ଆଉ ଜୋତା ପରେ ଦେଖ, ସେ ଲେଖିଛନ୍ତି, ପୁରା ଡେସ୍କ୍ରାଇବ୍ କରିଛନ୍ତି କେମିତି ନା जूते कपड़े या ब्रश से रगड़ते तो पॉलिश का चमक उभरने लगती। ସେ ଯେତେବେଳେ ଜୋତାରେ ତାଙ୍କର ଭଲରେ ପଲିସ୍ ମାରୁଥିଲେ, ସେତେବେଳେ ଜୋତାର କଲର୍ଟା କେମିତି ପୁରା ଚକଚକ କରିକି ଉଠୁଥିଲା, ଜଳି ଉଠୁଥିଲା। जब जूते कपड़े या ब्रश से रगड़ते तो पॉलिश का चमक उभरने लगती। सरवर मुझे आज भी बूट पॉलिश करना अच्छा लगता है, हालांकि अब नई नई किस्म किस्म के शू आ चुके हैं। कहना होगा कि ये पहले से कहीं ज़्यादा आरामदेह है। हमें जब नए जूते मिलते, उसके साथ ही छालों का इलाज शुरू हो जाता। ତାହେଲେ ଦେଖ ପିଲାମାନେ, ସେ କ'ଣ କହୁଛନ୍ତି ଯେ ତାଙ୍କୁ ଏବେ ବି ବୁଟ୍ ପଲିସ୍ କରିବାକୁ ଭଲ ଲାଗେ, ଜବକି नई नई किस्म के ସୁ ଆସି ସାରିଲାଣି, ଜୋତା ଆସିଲାଣି, ଫିର୍ ବି ତାଙ୍କୁ ସେଇ ଯେଉଁ ପୁରୁଣା ଯେଉଁଗୁଡ଼ା ପଲିସ୍ କରି ପିନ୍ଧିଛନ୍ତି, ତାଙ୍କୁ ସେଗୁଡ଼ାକ ଭଲ ଲାଗେ। କିନ୍ତୁ ସେ କହୁଛନ୍ତି କି ଏବେ ଯେଉଁ ଜୋତା ଗୁଡ଼ା ଆସିଛି, ଯେଉଁ ଜୋତା ଗୁଡ଼ା ଆସିଛି, ସେଗୁଡ଼ା ଏତେ ଆରାମଦାୟକ ନୁହେଁ, ଜବକି ପୁରୁଣା ଜୋତା ଗୁଡ଼ାକ ବହୁତ ଆରାମଦାୟକ ଥିଲା। हमें जब नए जूते मिलते, उसके साथ ही छालों का इलाज शुरू हो जाता। ଯେତେବେଳେ ତାଙ୍କୁ ନୂଆ ଜୋତା ଦିଆଯାଉଥିଲା ପିନ୍ଧିବାକୁ, ସେତେବେଳେ ସେମାନେ ଆଗ ତାଙ୍କ ଗୋଡ଼ରେ ଯଦି ଫୋଟକା ହେବ, ଛାଲେ ମତଲବ ପିଲାମାନେ ଫୋଟକା, ତାହେଲେ ଫୋଟକା ପାଇଁ ସେମାନେ ଆଗ କ'ଣ ଇଲାଜ ନେବେ, କେମିତିଆ ଇଲାଜ କରିବେ, ସେଇଟା ଆଗ ବୁଝୁ ସୁରୁ କରିଦେଉଥିଲେ। ଯେ ଆମେ ଜାଣିଛେ ନୂଆ ଜୋତା କି ନୂଆ ଚପଲ ପିନ୍ଧିଲେ କ'ଣ ଚାଲିଲେ ପାଦ ଫୋଟକା ହେଇଯାଏ। ତ ସେମାନେ ଆଗତୁରା ହିଁ ପାଦ ନୂଆ ଜୋତା ମିଳିଲେ ପାଦ ଫୋଟକା କେମିତି ହେଇଗଲେ କ'ଣ କ'ଣ କରିବେ, ସେଗୁଡ଼ା ସବୁ ଇଲାଜ ଗୁଡ଼ାକ ସୁରୁ କରିବେ, ସେଗୁଡ଼ା ସବୁ ଦେଖୁଥିଲେ। जब कभी लंबी सैर पर निकलते, अपने पास रुई जरूर रखते। जूता लगा तो रुई मोजे के अंदर। हाँ, हमारे तुम्हारे बचपन में तो बहुत फ़र्क हो चुका है। ତାହେଲେ ଦେଖ ପିଲାମାନେ, କହୁଛନ୍ତି ଯେ ଯେତେବେଳେ ତାଙ୍କୁ ସେମାନେ ବହୁତ ଲମ୍ବା ଲମ୍ବା ରାସ୍ତା ବୁଲିବାକୁ ଯାଉଥିଲେ କି ଲମ୍ବା ଜାଗା କେଉଁଠି ତାଙ୍କୁ ଚାଲିକି ଯିବାର ଥିଲା, ସେତେବେଳେ ସେ କ'ଣ କରୁଥିଲେ ନା ନିଜ ପାଖରେ ତୁଳା, ରୁଇ ମାନେ ପିଲାମାନେ ତୁଳା, ତୁଳା ରଖୁଥିଲେ। ଯେତେବେଳେ ତାଙ୍କୁ ଜୋତା ପିନ୍ଧିକି ଯାଇଥିବେ, ଯେତେବେଳେ ତାଙ୍କୁ ଜୋତାଟା କଷ୍ଟ ହେଉଥିଲା ବା ଯେଉଁ ନୂଆ ଜୋତା ପିନ୍ଧିକି ଯାଇଥିଲେ ଫୋଟକା ହେବାକୁ ଷ୍ଟାର୍ଟ ହେଉଥିଲା, ସେତେବେଳେ ସେ କ'ଣ କରୁଥିଲେ ନା ମୋଜା ଭିତରେ ସେଇ ତୁଳାକୁ ପୂରେଇ ଦେଉଥିଲେ।
ଆଉ କହୁଛନ୍ତି କି ହଁ, हमारे तुम्हारे बचपन में तो बहुत फ़र्क हो चुका है। ଆମ ତମର ଯେଉଁ ପିଲାବେଳ ଭିତରେ, ତାଙ୍କ ପିଲାବେଳ ଆଉ ଆମ ପିଲାବେଳ ଭିତରେ, ଏବେ ତମେମାନେ ଛୋଟ ପିଲା ଅଛ ନା, ତ ବହୁତ ଆକାଶ ପାତାଳର ତଫାତ ହେଇଗଲାଣି। हर शनिचर को हमें ऑलिव ऑयल, ପିଲାମାନେ, ऑलिव ऑयल या कैस्टर ऑयल पीना पड़ता। यह एक मुश्किल काम था। ସବୁ ଶନିବାରକୁ ତାଙ୍କୁ ଅଲିଭ୍ ଅଏଲ୍, ଅଲିଭ୍ ଅଏଲ୍ ଜାଣିଥିବ ପିଲାମାନେ, ଯେଉଁଟା ଛୋଟ ପିଲାମାନଙ୍କୁ ମାଲିସ କରାଯାଏ, ଆଉ କ୍ୟାଷ୍ଟର ଅଏଲ୍ ହେଲା ଆମର ଜଡ଼ା ତେଲ, ସେଗୁଡ଼ା ତାଙ୍କୁ ପିଇବାକୁ ହିଁ ପଡ଼ୁଥିଲା। ଏଇଟା ଗୋଟେ ବହୁତ ମୁସ୍କିଲ କାମ ଥିଲା, ସେ କହୁଛନ୍ତି ବହୁତ କଷ୍ଟ କାମ ଥିଲା ତାଙ୍କ ପାଇଁ। शनिचर को सुबह सुबह से ही नाक में इसकी गंध आने लगती। ତ ଶନିବାରକୁ ତାଙ୍କୁ ଏଇଟା ପିଇବାର ଥିଲା ନା, ତ ତାଙ୍କୁ ସେ କହୁଛନ୍ତି କି ସକାଳୁ ହିଁ ଆମକୁ ସେଇଟା ଗନ୍ଧ ଆସିଯାଏ କି ଏଇଟା ଆଜି ସେ ତେଲର ଗନ୍ଧଟା ତାଙ୍କୁ ହୁଏ। छोटे शीशे की गिलास जिन पर ठीक खुराक के लिए निशान पड़े रहते, उन्हें देखते ही मतली होने लगती। ଦେଖ ପିଲାମାନେ, ସେ କହୁଛନ୍ତି छोटे शीशे की ଗ୍ଲାସ୍, ଶୀଶେ ମାନେ କାଚର ଗ୍ଲାସ୍ରେ ଯେଉଁଥିରେ ଚିହ୍ନ ଦିଆହେଇଥିବ ଯେ କେତେ ମାତ୍ରାରେ ତୁମେମାନେ ପିଇବ, ଔଷଧ ନେବା କଥା, ସେଇଥିରେ ହିଁ ତାଙ୍କୁ ମାପିକି ଦିଆଯାଉଥିଲା ତେଲ ପିଇବା ପାଇଁ, ଯେଉଁଟାକୁ ସେ ଦେଖିଲେ ହିଁ ତାଙ୍କୁ ବାନ୍ତି ଆସିଯାଉଥିଲା। मितली होने लगती ମାନେ ଗୋଟେ ଅଜୀବ ସା ଭିତରେ ଆସେ, ଯେମିତି ବାନ୍ତି ହେବା ପୂର୍ବରୁ ଟିକେ ଭଲ ଲାଗେନି, ଦେହଟା ବୁଲେଇ ଦିଏ, ସେମିତି। मुझे आज भी लगता है कि अगर हम ना भी पीते वो शनिवारी दवा तो कुछ ज़्यादा बिगड़ने वाला नहीं था, सेहत ठीक ही रहती। ତାହେଲେ ସେ କହୁଛନ୍ତି କି ସେଇଟା ଏବେ ମୁଁ ଭାବୁଛି, ସେ ସରି, ଏବେ ସିଏ ଭାବୁଛନ୍ତି କି ଯଦି ସେ ସେଇ ଶନିବାରରେ ସେ କଡ଼ବି ଦବା ନେଇନଥାନ୍ତେ ବା ସେ ଯେଉଁ ତେଲ ଗୁଡ଼ାକ ପିଇନଥାନ୍ତେ, ତାହେଲେ ଏବେ ବି ତାଙ୍କ ସ୍ୱାସ୍ଥ୍ୟ ଯେମିତି ଅଛି ସେମିତି ହିଁ ଥାନ୍ତା। तुम्हें बताऊंगी कि हमारे समय और तुम्हारे समय में कितनी दूरी हो चुकी है, यहाँ तक कि बचपन के दिलचस्पियाँ भी बदल गई हैं। ସେ କହିବେ ଆମକୁ, ଏଇଠି ବୁଝାଉଛନ୍ତି କି ସେ କହିବେ ଆମକୁ ତାଙ୍କ ସମୟ ଆଉ ତମ ସମୟ ଭିତରେ କେତେ ତଫାତ ଆସିଯାଇଛି, ଆଉ ତାଙ୍କ ବେଳେ ସବୁ ଲୋକମାନେ କ'ଣ କ'ଣ କରିବାକୁ ଭଲ ପାଉଥିଲେ ଆଉ ଏବେ ତମେ ପିଲାମାନେ କ'ଣ ସବୁ କରିବାକୁ ଭଲ ପାଉଛ, ସେ ଭିତରେ କେତେ ତଫାତ ଆସିଯାଇଛି। ଆଚ୍ଛା, ତମେ ପିଲାମାନେ ମୋତେ ଏଇଠି କମେଣ୍ଟ ସେକ୍ସନରେ ଜଣେଇବ କି ତମେ ପିଲାମାନେ କ'ଣ ସବୁ କରିବାକୁ ବେଶୀ ଭଲ ପାଅ। याद रहे, उन दिनों कुछ घरों में ग्रामोफोन थे, रेडियो और टेलीविज़न नहीं थे। ସେଇ ଟାଇମ୍ରେ ତାଙ୍କ ବେଳେ କିଛି ଘର ଲୋକ, କିଛି ଘରମାନଙ୍କରେ କେବଳ ଗ୍ରାମୋଫୋନ୍ ଥିଲା। ଗ୍ରାମୋଫୋନ୍ ଦେଖିଥିବ, ଗୋଟେ ବଡ଼ କାହାଳି ଭଳିଆ ଗୋଟେ ବଡ଼ କ୍ୟାସେଟ୍, ତା ଦେହରେ ଗୋଲେଇ କ୍ୟାସେଟ୍ ଗୋଟେ ପଡ଼େ, ସେଟାରେ ଗୀତ ବାଜେ। ଆଉ ରେଡ଼ିଓ ଆଉ ଟେଲିଭିଜନ ସେତେବେଳେ ନଥିଲା। हमारे बचपन के कुल्फ़ी आइसक्रीम हो गई है, कचौड़ी समोसा पेटीज़ में बदल गया है, शहतूत और फलसे और खसखस के शरबत कोक पेप्सी में। ତାହେଲେ ସେ କହୁଛନ୍ତି କି ତାଙ୍କ ବେଳେ ଯେଉଁ କୁଲଫି ମିଳୁଥିଲା ସେଇଟା ଆଜିକାର ଆଇସ୍କ୍ରିମ୍ ହେଇଯାଇଛି, ଆଇସ୍କ୍ରିମ୍କୁ ବଦଳି ଯାଇଛି। ଆଉ ତାଙ୍କ ବେଳେ ଯେଉଁଟା କଚୋଡ଼ି ଥିଲା ସେଇଟା ଏବେ ସିଙ୍ଗଡ଼ାକୁ ବଦଳି ଯାଇଛି। ଆଉ ସରି, କଚୋଡ଼ି ଆଉ ସିଙ୍ଗଡ଼ା ସେମାନେ ଖାଉଥିଲେ, ଯେଉଁଟାକି ଏବେ ପେଟିଜ୍କୁ ଚେଞ୍ଜ ହେଇଯାଇଛି। ଆଉ ସେହେତୁ ଫାଲସେ ସେଇ ଟାଇମ୍ରେ ସେଇ ହିନ୍ଦୀ ଲୋକମାନଙ୍କର ପିଲାମାନେ ଏଗୁଡ଼ା ସବୁ ଗୋଟେ ଗୋଟେ ଡ୍ରିଙ୍କସ୍, ଯେଉଁଟାକି ଏବେ ସରବତ, ଖସଖସ, ଏଗୁଡ଼ା ସବୁ ଯେଉଁ ଭୁସି ଗୁଡ଼ାକ, ଖସଖସ, ସେଇଗୁଡ଼ାକ ସେମାନେ ସବୁ ଗୋଟେ ଗୋଟେ ଡ୍ରିଙ୍କସ୍ ପିଉଥିଲେ। ସେଗୁଡ଼ାକ ଏବେ କ'ଣ ହେଇଯାଇଛି? ତୁମେମାନେ କ'ଣ ପିଉଛ? କୋକ୍, ପେପ୍ସି ଏସବୁକୁ ଚେଞ୍ଜ ହେଇଯାଇଛି। ତାଙ୍କ ବେଳେ ଏଇଆ ଥିଲା ଆଉ ତମ ବେଳେ ଏଇଆ ଚେଞ୍ଜ ହେଇଯାଇଛି, ସେ ସେଇ ଜିନିଷଟାକୁ କହୁଛନ୍ତି। उन दिनों कोक नहीं, लेमनेड ବିମ୍ଟୋ मिलती थी। ସେତେବେଳେ ତାଙ୍କୁ କ'ଣ ମିଳୁନଥିଲା? କୋକ୍ ମିଳୁନଥିଲା, ଲେମନେଡ଼ ମିଳୁଥିଲା। ଲେମନେଡ଼ ମାନେ କ'ଣ ନା ଯେଉଁ ଲେମ୍ବୁ ପାଣି, ଗୋଟେ ବୋତଲରେ ଲେମ୍ବୁ ପାଣି ଟାଇପ୍ର ଗୋଟେ ଜିନିଷ, ସେଇ ଜିନିଷଟା ମିଳୁଥିଲା। ପିଲାମାନେ, ଭିଡ଼ିଓଟି ଲମ୍ବା ହେଇଗଲାଣି। ବାକି ଷ୍ଟୋରି ମୁଁ ଆଉ ଗୋଟେ ଭିଡ଼ିଓରେ ବୁଝେଇବି। ସେଇ ଭିଡ଼ିଓର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେମାନେ ସେଇଠୁ ଯାଇକି ବାକି ଷ୍ଟୋରି ଦେଖିନେବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବ।